ମୁଁ ଏତିକି ଖାଲି କହିବି, ମନୋଜ ଦାସ ଏକ ବ୍ୟକ୍ତି ନଥିଲେ, ସେ ଏକ ବିଚାରରେ ପରିଣତ ହୋଇଥିଲେ। ଆଉ ସେ ବିଚାର ଭିତରେ ଥିଲା କେବଳ ସର୍ଜନଶୀଳତା ନଥିଲା, ଏକ ଶୁଦ୍ଧ ମାନବିକତା ଥିଲା। ଜୀବନ ଓ ଜଗତ ପ୍ରତି, ଏହାର ସ୍ରଷ୍ଟାଙ୍କ ପ୍ରତି ଗଭୀର ଆସ୍ଥା, ଅନୁରାଗ ଏବଂ ଶଙ୍ଖାରି ଗାଁରେ ଯେଉଁ ଶଙ୍ଖନାଦ ହେଇଥିଲା, ତାହା ତାଙ୍କ ନିଜସ୍ୱ ପ୍ରଭାବ ପ୍ରତିଭା ବଳରେ ନିନାଦିତ ହେଲା ସମଗ୍ର ବିଶ୍ୱରେ। ତାଙ୍କର କଥା କୁହନ୍ତୁ, କବିତା କୁହନ୍ତୁ, ବକ୍ତୃତା କୁହନ୍ତୁ, ପ୍ରବନ୍ଧ କୁହନ୍ତୁ, ଚନ୍ଦା ମାମା ଜହ୍ନମାମୁଁ, ପିଲାଙ୍କ ଜହ୍ନମାମୁଁଠୁ ପିଲାଙ୍କ ପତ୍ରିକା ସମ୍ପାଦନାଠୁ ଆରମ୍ଭ କରି ସମ୍ଭ୍ରାନ୍ତ ପତ୍ରିକା ହେରିଟେଜ୍ର ସମ୍ପାଦନା କୁହନ୍ତୁ, ପ୍ରତି କ୍ଷେତ୍ରରେ ମନୋଜ ଦାସଙ୍କର ଅନନ୍ୟତା ସ୍ପଷ୍ଟ ବାରି ହୋଇପଡ଼େ। ଏବଂ ସବୁ ଭିତରେ ତାଙ୍କର ଅହଂଶୂନ୍ୟତା, ଗୋଟେ ନମ୍ରତା, ସରଳତା ଏବଂ ସମସ୍ତଙ୍କୁ ଆପଣେଇ ନେବାର ଆତ୍ମୀୟତା, ସେଇଟା ସମସ୍ତଙ୍କୁ ଉଦ୍ବୋଧ କରେ। ଏବଂ ଆମେ ତାଙ୍କୁ ଓଡ଼ିଆ କଥା ସାହିତ୍ୟର ବିଷ୍ଣୁ ଶର୍ମା କହିପାରିବା, କାରଣ ଆମର ଯେଉଁ ହଜିଯାଉଥିବା କାହାଣୀ, କଥା, କିମ୍ବଦନ୍ତୀ, ତାକୁ ନୂଆ ଭାବରେ ପ୍ରକାଶିତ କରିବାରେ ମନୋଜ ଦାସଙ୍କର ଅବଦାନକୁ ଅସ୍ୱୀକାର କରିହେବ ନାହିଁ। ମନୋଜ ଦାସ କୌଣସି କାଳର, ଗୋଟେ ନିର୍ଦ୍ଦିଷ୍ଟ କାଳରେ ସେ ମହାକାଳ ଗର୍ଭରେ ଲୀନ ହୋଇଗଲା ତାଙ୍କ ଶରୀର ସତ୍ତା, କିନ୍ତୁ ତାଙ୍କ ସାରସ୍ୱତ ସତ୍ତା ଅମ୍ଳାନ ରହିବ କାଳର ସୀମା ଅତିକ୍ରମ କରିକିରି। କାରଣ ତାଙ୍କ ଲେଖା ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସ୍ପର୍ଶ କରିବାର ଦକ୍ଷତା ଥିଲା ଏବଂ ଅତି ଜଟିଳ ତତ୍ତ୍ୱକୁ, ଜୀବନର ଅତି ଜଟିଳ ତତ୍ତ୍ୱକୁ ସରଳ ଭାବରେ ବ୍ୟକ୍ତ କରିବା ହେଉଛି ତାଙ୍କର ଅସାମାନ୍ୟ ଦକ୍ଷତା।
ଦେଖନ୍ତୁ, ମନୋଜ ଦାସ ହେଉଛନ୍ତି ଜଣେ ବିଶ୍ୱବନ୍ଦିତ କଥାକାର ଏବଂ ତାଙ୍କୁ ଆଧୁନିକ ଯୁଗର ଆମେ ବିଷ୍ଣୁ ଶର୍ମା ବୋଲି କହୁ। ତାଙ୍କ ବିଷୟରେ ଯେତେ ବିଶେଷଣ ଯୋଡ଼ିଲେ ବି କମ୍ ହେବ। ସେ ଓଡ଼ିଆ ସାହିତ୍ୟକୁ ସାରା ବିଶ୍ୱ ଦରବାରରେ ସେ ପରିଚିତ କରାଇଛନ୍ତି। କେବଳ ଓଡ଼ିଆ ନୁହେଁ, ଇଂରାଜୀରେ ମଧ୍ୟ ଦ୍ୱିଭାଷୀ ଲେଖକ ଭାବରେ ସମଗ୍ର ବିଶ୍ୱରେ ତାଙ୍କର ଖ୍ୟାତି ରହିଛି। ଏବଂ ସେଭଳି ଜଣେ ମହାନ ଲେଖକଙ୍କୁ ପାଇକରି ଆମେ ଧନ୍ୟ ହେଇଛୁ, ଓଡ଼ିଶା ମାଟି ଧନ୍ୟ ହେଇଛି। ଆଉ ଯେତେବେଳେ ତାଙ୍କର ଦେହାନ୍ତ ହୋଇଗଲା, ଆମେ ଦେଖିଲୁ ସେଭଳି ଜଣେ କଥାକାରଙ୍କୁ, କଥାଶିଳ୍ପୀଙ୍କୁ ସାରା ଦେଶ ଯେତେବେଳେ ଝୁରିଲା, ସାରା ବିଶ୍ୱ ଯେତେବେଳେ ଝୁରିଲା, ତାଙ୍କର ସ୍ମୃତି ରଖିବା ପାଇଁ ଆମେ ରାଜଧାନୀରେ ସେମିତି କିଛି ସଂଗଠନ ନଥିଲା। ତେଣୁ ଗତ ବର୍ଷ ଆମେ ମନୋଜ ଦାସ ସ୍ମୃତି ସଂସଦ ତିଆରି କଲୁ ଏବଂ ସେଇ ଗତ ବର୍ଷ ଠାରୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ସ୍ମୃତି ରଖିବା ପାଇଁ କରିଆସୁଛୁ। ବିଶେଷ କରି କଲେଜ ପିଲାଙ୍କୁ, ସ୍କୁଲ ପିଲାଙ୍କୁ, ପରବର୍ତ୍ତୀ ପିଢ଼ିଙ୍କୁ ମନୋଜ ଦାସଙ୍କର ଗଳ୍ପ, ତାଙ୍କର ଦର୍ଶନ ସମ୍ପର୍କରେ ପରିଚିତ କରାଇବା ପାଇଁ ଆମର ପ୍ରୟାସ ରହିଛି। ଏବେ ଆମେ ଆଜି ତାଙ୍କର ସ୍ମୃତି ରକ୍ଷା ପାଇଁ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ। ଏଠି ଗତ ଫେବୃଆରୀ 27 ତାରିଖରେ ଆମେ ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରରେ ୟୁନିଭର୍ସିଟି ପିଲାଙ୍କୁ ନେଇକରି ତାଙ୍କର ଜନ୍ମଦିନ ପାଳନ କରିଥିଲୁ। ସେଠି ମଧ୍ୟ ଆମେ ପ୍ରଥମ ମନୋଜ ସ୍ମାରକୀ ବକ୍ତୃତା ଆମେ କରିଥିଲୁ ଏବଂ ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ହେବ। ଆଶା କରୁଛୁ, ଯେଉଁମାନେ ମନୋଜ ଦାସଙ୍କୁ ପଢ଼ିଛନ୍ତି, ସେମାନେ ତ କେବେ ତାଙ୍କୁ ଭୁଲି ପାରିବେ ନାହିଁ। ସେ ତାଙ୍କର ଦର୍ଶନକୁ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଆମେ ଯେଉଁ ପ୍ରୟାସ କରୁଛୁ, ସେଥିରେ ସରକାରଙ୍କର ମଧ୍ୟ ସହଯୋଗ ରହିଛି। ଆପଣମାନେ ଜାଣିଥିବେ, ତାଙ୍କର ଯେଉଁ ପୈତୃକ ଗ୍ରାମ ରହିଛି ବାଲେଶ୍ୱର ଜିଲ୍ଲାର ଶଙ୍ଖାରି, ସେଠି ମଧ୍ୟ ସରକାରଙ୍କ ତରଫରୁ ମନୋଜ ମନ୍ମଥ ସ୍ମାରକୀ ତିଆରି କରାଯାଉଛି। ପ୍ରାୟ 14 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବ୍ୟୟ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ ଏବଂ ଆମେ ଗୋଟେ ଦାବି ରଖିଛୁ ସରକାରଙ୍କ ପାଖରେ ଆମ ସ୍ମୃତି ସଂସଦ ତରଫରୁ, ରାଜଧାନୀରେ ମଧ୍ୟ ତାଙ୍କର ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନିର୍ମାଣ କରାଯାଉ ଏବଂ ରାଜଧାନୀରେ ଗୋଟେ ରାସ୍ତାକୁ ମନୋଜ ବାବୁଙ୍କ ନାଁରେ, ମନୋଜ ମାର୍ଗ ନାଁରେ ନାମିତ କରାଯାଉ। ମନୋଜ ବାବୁଙ୍କର ବିକଳ୍ପ ପ୍ରକୃତରେ ଆଉ କେହି ଜନ୍ମ ହେବେ ନାହିଁ, କିନ୍ତୁ ମନୋଜ ବାବୁଙ୍କ ଦ୍ୱାରା ଯେଉଁମାନେ ପ୍ରେରଣା ପାଇଛନ୍ତି, ଆଜି ଯେଉଁମାନେ ବି ଓଡ଼ିଆରେ ଗପ ଲେଖୁଛନ୍ତି, ଆଜିର ପିଢ଼ି, ସେମାନେ ସମସ୍ତେ ପ୍ରାୟ ମନୋଜ ବାବୁଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି ଏବଂ ତାଙ୍କ ଧାରାକୁ ମଧ୍ୟ ଅନେକ ଗାଳ୍ପିକ, କଥାକାର ସେମାନେ ଅନୁସରଣ କରନ୍ତି। ତ ସେଇଟା ତାଙ୍କର ପ୍ରଭାବ ଏତେ ବେଶୀ ରହିଛି ଯେ ଏଇ ପିଢ଼ି ଖାଲି ନୁହେଁ, ପରବର୍ତ୍ତୀ ପିଢ଼ି ଆମେ ଆଶା କରୁଛୁ ସେମାନେ ଯଦି ତାଙ୍କୁ ପଢ଼ିବେ ବି, କେବଳ ତାଙ୍କର ଯେଉଁ ରଚନା ସମଗ୍ର ରହିଛି, ବିପୁଳ ରଚନା ରହିଛି, ତାଙ୍କୁ ଯଦି ପଢ଼ିବେ, ତାହେଲେ ସେମାନେ ମଧ୍ୟ ମନୋଜ ଦାସଙ୍କ ଭଳି ହେଇନପାରିଲେ ମଧ୍ୟ ତାଙ୍କ ଭଳି ଆମ କଥା ସାହିତ୍ୟକୁ ଆଗକୁ ନେଇପାରିବେ ଏବଂ ଓଡ଼ିଆ କଥା ସାହିତ୍ୟକୁ ସାରା ବିଶ୍ୱ ଦରବାରରେ ପରିଚିତ କରାଇପାରିବେ।